ଆଉ ଆଜ୍ଞା, ମୁଁ ଆସିଥିଲି।
ସ୍କୁଲର ଦିଦି ନା? କଣ ପାଇଁ ଆସିଥିଲ?
ଆପଣ ଜାଣିନାହାନ୍ତି କି ଆଗକୁ ଆମର ଭୋଟର ଆସୁଛି?
ଓହୋ।
ଆଉ ସେଥିଲାଗି ଆସିଥିଲି। ଆପଣଙ୍କ ଘରର ସ୍ଲିପ୍ ଏଇଟା ରହିଯାଇଥିଲା ତ ଦବା ପାଇଁକା। ଘର ଘର ବୁଲିକି ଟାଇମ୍ ବି ପାଉନି। ଆପଣଙ୍କ ଘରର ଚାରିଟା ସ୍ଲିପ୍ ଆସିଛି, ଏଇଟା ରଖନ୍ତୁ। ଏଇଥିରେ ଆମର ଯୋଉଦିନ ଭୋଟ ହବ, ସେ ଭୋଟର ଯୋଉଦିନ ସେଦିନ ତାରିଖ ଲେଖା ହେଇଛି, ଆଉ କୋଉ ସମୟରେ ହବ, କୋଉଠି ହବ, ସବୁ ଜିନିଷ ଏଥିରେ ଲେଖା ହେଇଛି। ଯଦି ନ ପଢିପାରିବ, ମତେ ପୁଣି ଫୋନ କରିକି ପଚାରିବ, କିନ୍ତୁ ମନେ କରିକି ଭୋଟ ଦେବାକୁ ଯିବ।
ଆଜ୍ଞା, ହଁ।
ରଖନ୍ତୁ ସ୍ଲିପ୍ ଗୁଡ଼ା। ଆଉ କଣ କହୁଥିଲେ କି?
ହଁ, ଘରେ କଣ କହୁଥିଲେ, କୋଉ ଚିହ୍ନରେ ଭୋଟ ଦବା ପାଇଁ କି ଯାହା କହୁଥିଲେ।
ନାଇଁ, ସେମିତି କିଛି ନାହିଁ। ଆପଣଙ୍କ ଇଚ୍ଛା, ଯୋଉ ଚିହ୍ନରେ ଇଚ୍ଛା, ଆପଣ ଯାହାକୁ ଉଚିତ ବୋଲି ଭାବୁଛନ୍ତି ତାକୁ ହିଁ ଭୋଟ ଦେବେ। ସେମିତି କିଛି ନାହିଁ ଯେ ଆପଣ କାହାକୁ ବାଧ୍ୟ ନାହିଁ ଯେ ଏଇ ଚିହ୍ନରେ ଭୋଟ ଦେଉଛି, ସେଇ ଚିହ୍ନରେ ଭୋଟ ଦେଉଛି। କିନ୍ତୁ ମନେ କରିକି ମୁଁ ଯେମିତି ମତଦାନ କେନ୍ଦ୍ରରେ ଆପଣଙ୍କୁ, ଆପଣଙ୍କ ଘରର ସମସ୍ତଙ୍କୁ ଯାଇକି ସେଠି ଦେଖେ। ହଉ, ଆସୁଛି। ବି ଦେଖିଲିନି, କଣ ଅସୁବିଧା ହେଲେ କି? ଗଲେନି କାହିଁ ଦବା ପାଇଁକା ଭୋଟଟା?
ହଁ, ଅସୁବିଧା ଟିକେ ହେଇଗଲା ଆଉ ଘରେ। ହଁ, ଗଣ୍ଡଗୋଳ ଟିକେ ଘରେ ହେଇଗଲା ତ ଯାଇପାରିଲୁନି କି ପରେ ପହଞ୍ଚି ପାରିଲୁନି ଆଉ ଭୋଟ
ନାଇଁ, ଏବେ ଆପଣ ବାହାରନ୍ତୁ, ମୋ ସାଙ୍ଗରେ ଯିବେ ଆଉ ଯାଇକି ଭୋଟ, ଆପଣଙ୍କ ଭୋଟ ଆପଣ ନିଜେ ଦେଇ ଦେଇକି ଆସିବେ।
ହଁ, ହଉ, ଚାଲ।
କାହା କଥାରେ ପଡିକି କିମ୍ବା କାହା
ମୋ ଭୋଟଟା ସେ ଘର ଲୋକ ଦିଅନ୍ତୁ ନ ଦିଅନ୍ତୁ, ମୁଁ ମୋ ଭୋଟଟା ଯାଇକି ଚାଲ ତମ ସାଙ୍ଗରେ ଦିଦି ଦେଇ ଦେଇକି ଆସିବି।
ତାହେଲେ ଆମେ ଆଜି ଏକ ସ୍ୱରରେ କହିବା, जन जन का ये नारा है।
जन जन का ये नारा है।
मतदान अधिकार हमारा है।
मतदान अधिकार हमारा है।
छोड़ो अपने सारे काम।
छोड़ो अपना सारे काम।
पहले चलो करे मतदान।
पहले करे चलो मतदान।
वोट की कीमत कमी नहीं है।
वोट की कीमत कमी नहीं है।
लेकिन वोट जरूर देंगे।
लेकिन वोट जरूर देंगे।
ଆଉ ସବୁ ମାନେ ରୋଲ ପ୍ଲେ ଗୁଡାକ ସବୁ ବଢିଆ କି ମେସେଜ ସବୁ ଯାଇଛି। ଆଉ